କଟକ ଶିଶୁ ଭବନରେ ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିମ୍। ଶିଶୁ ମୃତ୍ୟୁହାର କ୍ଷେତ୍ରରେ ଦେଶରେ ତୃତୀୟ ସ୍ଥାନରେ ଓଡ଼ିଶା, ୟୁନିସେଫର ଉଦ୍ବେଗ। ଓଟିଭି ହାତରେ ଓସିଏ ସମ୍ପାଦକ ଆଶୀର୍ବାଦଙ୍କ ଘର ଉପରେ ବୋମା ମାଡ଼ର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ, 4 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ସାରଥୀଙ୍କ ପ୍ରମୁଖ ସହଯୋଗୀ ଶରତ ପାତ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସେପଟେ ତ୍ରାହି ଅଚ୍ୟୁତ ମାମଲାରେ ଜବାବ ଦାଖଲ ପାଇଁ 7 ଦିନ ସମୟ ନେଲେ ଆଶ୍ରମ କର୍ତ୍ତୃପକ୍ଷ। ସିନା ବୋରା ମାମଲା, ମିଳିଲା ହତ୍ୟାକାଣ୍ଡରେ ବ୍ୟବହୃତ କାର। ଇନ୍ଦ୍ରାଣୀ ଓ ପୂର୍ବ ସ୍ୱାମୀ ସଞ୍ଜୀବ ଖାନ୍ନାଙ୍କୁ ମୁହାଁମୁହିଁ ଜେରା, ଦେହାବଶେଷର ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହେଲା ଭାଇ ଭଉଣୀ ବିଶ୍ୱାସର ପ୍ରତୀକ ରକ୍ଷାବନ୍ଧନ। ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ବି ବାନ୍ଧିଲେ ରାକ୍ଷୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦେଖିବା ସମ୍ପୂର୍ଣ୍ଣ ଖବର। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ବାସଭବନରେ ବୋମାମାଡ଼ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ତନାଘନା ଆରମ୍ଭ କରିଛି ପୋଲିସ। କିଏ ଏବଂ କେଉଁ କାରଣରୁ ବୋମାମାଡ଼ କଲା ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏପଟେ ବୋମାମାଡ଼ର ସିସିଟିଭି ଫୁଟେଜ ଲାଗିଛି ଓଟିଭି ହାତରେ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଇଏ ହେଉଛି ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ କଟକ ବିଡ଼ାନାସୀ ସ୍ଥିତ ବାସଭବନ। ଆଶୀର୍ବାଦଙ୍କ ଘର ସାମ୍ନା ଖାଁ ଖାଁ, ଟିକେ ସାମ୍ନାରେ ଠିଆ ହୋଇଛି ଏକ ବାଇକ୍, ପାଖରେ କିଛି ଯୁବକ ଅଛନ୍ତି। এই ବାଇକ୍ ଗଲା ପରେ ହାତରେ ବୋମା ଧରି ଆସିଲେ ଏଇ ଯୁବକ, ପଛେ ପଛେ ଆଉ ଜଣେ। ଦୁଇ ଜଣ ଯୁବକ ଆଶୀର୍ବାଦଙ୍କ ଘର ଭିତରକୁ ବୋମା ଫିଙ୍ଗିଲେ ଆଉ ଦୌଡ଼ି ପଳାଇଲେ। ତୁରନ୍ତ ବାଇକ୍ ଧରି ସେମାନେ ପଳାଇଗଲେ ତୁଳସୀପୁର ଆଡ଼କୁ। ପୁଣି ଥରେ ନଜର ପକାନ୍ତୁ ସିସିଟିଭି ଫୁଟେଜର କଏଦ ଦୃଶ୍ୟ ଉପରେ। ତା ପୂର୍ବରୁ ଏଇ ବାଇକ୍ରେ ଆସିଥିଲେ ତିନି ଜଣ ଯୁବକ। ଇଏ ହେଉଛି ସେଇ ସମୟର ଫଟୋ। ଏ ଘଟଣା ପରେ ସ୍ଥାନୀୟ ଲୋକେ ସେମାନଙ୍କ ପିଛା କରିଥିଲେ ବି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଆଉ ଏମାନଙ୍କ ମଧ୍ୟରୁ ଏଇ ଦୁଇ ଜଣ ବୋମାମାଡ଼ କରିଥିଲେ ଆଶୀର୍ବାଦଙ୍କ ଘର ଉପରକୁ।
ପକେଇଲେ ତିନିଟା ବୋମା, ଯୋଉଟାକି ବହୁତ ଜୋର ଆବାଜ ହେଲା। ସେ ଆବାଜ ଶୁଣିକି ହିଁ ମୁଁ ବାହାରକୁ ଯାଇଥିଲି। ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହଉଛି, କାହିଁକିନା ମୋର ତ କେହି ଦୁନିଆର ଶତ୍ରୁ ନାହାନ୍ତି। କାହିଁକିନା ମୁଁ କାହାକୁ ଗୋଟେ କାହା ଉପରେ ଡାଉଟ୍ କରୁନି ଯେ କିଏ କୌଣସି ଭାବରେ ଆସିକି ଏପରି କାମ କରିବ, କ'ଣ ତାଙ୍କର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିପାରୁନାହିଁ।
ଏହି ଘଟଣା ପରେ ତନାଘନା ଆରମ୍ଭ କରିଛି କଟକ ପୋଲିସ। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ବୋମା ମାଡ଼ରେ ବ୍ୟବହୃତ ବାଇକ୍ ଜବତ କରିଛି ପୋଲିସ। ଦାଦାବଟି ପାଇଁ ଭୟଭୀତ କରାଇବା ଉଦ୍ଦେଶ୍ୟରେ ଓସିଏ ସମ୍ପାଦକଙ୍କ ଘରେ ବୋମାମାଡ଼ ହୋଇଥାଇପାରେ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ମାଷ୍ଟରମାଇଣ୍ଡ ଚୌଦ୍ୱାର ଜେଲରେ ଥିବା ସେ ସୂଚନା ଦେଇଛନ୍ତି।
ସେ ଏକ୍ସଟର୍ସନ କରିବାର ମେନ୍ ତାଙ୍କର ପର୍ପସ୍ ଥିଲା। ସୋ जो ଟାର୍ଗେଟ ହାଉସରେ ଏମାନେ जो ପାୱାରଫୁଲ କ୍ରେକର୍ସ ପକାଇଲେ, in addition to the target house जो ଅନ୍ୟ जो ଲୋକ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହେଇଯିବେ, ସେମାନଙ୍କ ପାଖରୁ ବି ଏକ୍ସଟର୍ସନ ଇଜି ହେଇଯିବ। ମାଷ୍ଟର ମାଇଣ୍ଡ ଚୌଦ୍ୱାର ଜେଲ୍ ଭିତରେ ଅଛି।
କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
କଟକ ଶିଶୁ ଭବନରେ ଉଦ୍ବେଗଜନକ ଭାବେ ଶିଶୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ପରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ସ୍ୱତନ୍ତ୍ର ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟିମ୍ ସହ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ଚାହିଁଲେ କେନ୍ଦ୍ର ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଯୋଗାଇ ଦେବେ। ଏପଟେ ଆଜି ଆଉ 5 ଶିଶୁଙ୍କ ମୃତ୍ୟୁ ସହ 9 ଦିନରେ ସଂଖ୍ୟା 47ରେ ପହଞ୍ଚିଛି।
କଟକ ଶିଶୁ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଅରୁଣ ପଣ୍ଡାଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ଅଛନ୍ତି 3 ଜଣ ବିଶେଷଜ୍ଞ ଡାକ୍ତର। ସାଥିରେ ଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେବ ପ୍ରମୁଖ। ଏହି ଟିମ୍ ଆଜି ଶିଶୁ ଭବନର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହ ଶିଶୁ ମୃତ୍ୟୁ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପରେ ମେଡିକାଲ ଅଧୀକ୍ଷକ, ଡିଏମ୍ଇଟି ଓ ମେଡିକାଲର ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାର ଚାହିଁଲେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ କେନ୍ଦ୍ର ଡାକ୍ତର ଓ ପାରାମେଡିକାଲ ଷ୍ଟାଫ ଯୋଗାଇଦେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଡକ୍ଟର ନାହାନ୍ତି, ଲାବୋରେଟୋରୀ ସଂଖ୍ୟା ଟିକେ କମ୍ ଅଛି, ଆକୁ କେମିତି ତାତ୍କାଳିକ ନିଦାନ କରାଯାଇପାରିବ ତାର କିଛି ଯୋଜନା ଆଜି ହେଇଛି। ଭାରତ ସରକାର ତରଫରୁ ବି ଆମେ ରାଜ୍ୟ ସରକାରଙ୍କ ପାଖରେ ଦାୟିତ୍ୱ ନେଇଛୁ, ଯଦି ଆପଣଙ୍କର ଆବଶ୍ୟକତା ଥାଏ ଆମେ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ବି ଆଲୋଚନା କରିକି ଯାହା ଆବଶ୍ୟକତା ହେବ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ତୁରନ୍ତ ମାସେ 2 ମାସ ପର୍ଯ୍ୟନ୍ତ ସାହାଯ୍ୟ ଯୋଗାଇବୁ। ଭାରତ ସରକାର ଯୋଜନା କରିଛି କଟକ ବଡ଼ ମେଡ଼ିକାଲ କଲେଜକୁ କେନ୍ଦ୍ରୀୟ ବଜେଟରୁ ଅନୁଦାନ ଦେବା ପାଇଁ, ଶିଶୁ ଭବନ ବି ତା ଭିତରେ ଅଛି।
ଆମେ ଭାରତ ସରକାର ତରଫରୁ ଆସିଛୁ କେବଳ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା ପାଇଁ, ସେଇଥିଲାଗି ଡକ୍ଟର୍ସ ମାନେ ଆସିଛନ୍ତି ଏବଂ ଆମେ ମଧ୍ୟ ଆଜି ଆଲୋଚନା କରିବୁ ଯେ ଅଲଗା ଡକ୍ଟର୍ସ, ପାରାମେଡିକ୍ସ, ନର୍ସେସ୍ ଏମାନଙ୍କର କିଛି ଦରକାର ଅଛି କି, କିଛି କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ ଯେଉଁଟା ଚାଲିଛି ଯେଉଁଟା ସେଥିରେ କିଛି ଦରକାର ଅଛି କି? କାରଣ ଆମ ସମସ୍ତଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ଯେମିତି ନ ମରନ୍ତୁ।
ଏପଟେ କିନ୍ତୁ ଶିଶୁ ଭବନରେ ଥମୁନାହିଁ ଶିଶୁ ମୃତ୍ୟୁ ସଂଖ୍ୟା। ପ୍ରଶାସନ କହିଛି, ଶିଶୁ ମୃତ୍ୟୁହାର ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ସେମାନେ ସବୁ ଜିନିଷ ଏହାର ଇନଫ୍ରାଷ୍ଟ୍ରକ୍ଚର ଅନୁଧ୍ୟାନ କରୁଛନ୍ତି, କେଉଁଭଳି ଭାବରେ କଲେ ମାନେ ବହୁତ ଭଲ ରୂପେ ଏଇଟା ଯେହେତୁ ପ୍ରିମିୟର ହସ୍ପିଟାଲ ଏହାର କେମିତି ସୁନାମ ରହିବ ସେ ବିଷୟରେ ଅନୁଧ୍ୟାନ କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ସହଯୋଗ କରିକି ପଠେଇଛନ୍ତି, ସବୁ ଡାକ୍ତରମାନଙ୍କୁ ପଠାଉଛନ୍ତି ଆସିବା ପାଇଁ ଏଠିକି।
ଏ ଦିଗରେ ସରକାର ବହୁତ ସତର୍କତାର ସହିତ ତ୍ୱରିତ ବେଗରେ ପ୍ରତିକାର ବ୍ୟବସ୍ଥା କରୁଛନ୍ତି ଏବଂ ସେଥିପାଇଁ ସରକାରୀ ଘୋଷଣା ହୋଇସାରିଛି 10 କୋଟି ଟଙ୍କାର, ସେଠି କିଭଳି ଭାବରେ ସ୍ପେଶାଲ ICU ହେବ ଏବଂ ଅନ୍ୟାନ୍ୟ କଥା ହେବ ଏବଂ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯିବ।
ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆଜି ଶିଶୁ ଭବନ ଯାଇ ସ୍ଥିତିର ସମୀକ୍ଷା କରିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶିଶୁ ଭବନରେ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚା। ତେବେ ଚିନ୍ତାର କାରଣ ହେଉଛି ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବା 5 ବର୍ଷରୁ କମ୍ ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ଜନ୍ମଲାଭ କରୁଥିବା ପ୍ରତି 1000 ଶିଶୁଙ୍କ ମଧ୍ୟରୁ ଆମ ରାଜ୍ୟରେ 51 ଶିଶୁଙ୍କ ମୃତ୍ୟୁ ଘଟୁଛି, ଯାହାକୁ ନେଇ ୟୁନିସେଫ୍ ବି ଉଦ୍ବେଗ ପ୍ରକାଶ କରିଛି। ତେବେ ଭାରତରେ ଶିଶୁ ମୃତ୍ୟୁର କାରଣ କ'ଣ ସେ ନେଇ ୟୁନିସେଫ୍ ପକ୍ଷରୁ ତଥ୍ୟ ପ୍ରକାଶ ପାଇଛି। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ରାଜ୍ୟରେ ଶିଶୁ ମୃତ୍ୟୁହାର ଉଦ୍ବେଗଜନକ। ନଜର ପକାନ୍ତୁ କେନ୍ଦ୍ର ସରକାରଙ୍କ ସାମ୍ପୁଲ ରେଜିଷ୍ଟ୍ରେସନ ସିଷ୍ଟମର ତଥ୍ୟ ଉପରେ। ଓଡ଼ିଶାରେ 5 ବର୍ଷର କମ୍ ଶିଶୁ ମୃତ୍ୟୁହାର ହେଉଛି 51, ଅର୍ଥାତ୍ ଜନ୍ମଲାଭ କରୁଥିବା ପ୍ରତି 1000 ଶିଶୁଙ୍କ ମଧ୍ୟରୁ 51 ଜଣଙ୍କର ମୃତ୍ୟୁ ହେଉଛି। ରାଜ୍ୟର ଗ୍ରାମାଞ୍ଚଳରେ ଏହି ସଂଖ୍ୟା 53 ଥିବାବେଳେ ସହରାଞ୍ଚଳରେ ରହିଛି 38। ତେବେ ଉଦ୍ବେଗଜନକ କଥା ହେଉଛି, ଆସାମ ଓ ମଧ୍ୟପ୍ରଦେଶ ପରେ ଓଡ଼ିଶା ରହିଛି ତୃତୀୟ ସ୍ଥାନରେ। ସେପଟେ ଗୋଆର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ମାତ୍ର 9। ଦେଶରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ 40 ଥିବାବେଳେ ଓଡ଼ିଶାରେ ଏହା ଯଥେଷ୍ଟ ଅଧିକ। ଏନେଇ United Nations International Children's Emergency Fund ବା ୟୁନିସେଫ୍ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ ଓଡ଼ିଶା ଭାରତରେ ତୃତୀୟ ସ୍ଥାନରେ ଥିବା ଏଥିରେ ଉଲ୍ଲେଖ ରହିଛି। ରିପୋର୍ଟରେ କୁହାଯାଇଛି, ଓଡ଼ିଶାରେ 70% କ୍ଷେତ୍ରରେ ଜନ୍ମର ଏକ ମାସ ମଧ୍ୟରେ ହିଁ ଶିଶୁର ମୃତ୍ୟୁ ହେଉଛି। ଆଉ ଯେଉଁ ସବୁ କାରଣରୁ ଶିଶୁଙ୍କ ମୃତ୍ୟୁ ହେଉଛି ତାର ପ୍ରତିକାର କରାଯାଇପାରିବ ବୋଲି କୁହାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ ଗୁଣାତ୍ମକ ସେବା ଯୋଗାଇବାରେ ମେଡିକାଲ ଓ ପାରାମେଡିକାଲ ଷ୍ଟାଫଙ୍କ କମ୍ ଦକ୍ଷତା ବଡ଼ ଚ୍ୟାଲେଞ୍ଜ ହୋଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ନିବେଶ କ୍ଷେତ୍ରରେ ଓଡ଼ିଶା ପଛରେ ଥିବା ରିପୋର୍ଟରେ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା କଣ ଏହି ଶିଶୁ ମୃତ୍ୟୁର କାରଣ। ୟୁନିସେଫର ଫାକ୍ଟ ସିଟ୍ ଅନୁସାରେ 20 ବର୍ଷରୁ କମ୍ ମହିଳା ମା ହେଲେ ଏହି କ୍ଷେତ୍ରରେ ଶିଶୁ ମୃତ୍ୟୁ ଆଶଙ୍କା ସର୍ବାଧିକ। ଦୁଇ ପିଲାଙ୍କ ଜନ୍ମ ମଧ୍ୟରେ 24 ମାସର ତଫାତ ରହିବା ଦରକାର। ରିପୋର୍ଟରେ କୁହାଯାଇଛି, ଜଣେ ମାଙ୍କଠାରୁ ଜଣେ ପିଲା ଜନ୍ମର 24 ମାସ ଭିତରେ ଯଦି ଦ୍ୱିତୀୟ ଶିଶୁ ଜନ୍ମ ହୁଏ, ତେବେ ଏ କ୍ଷେତ୍ରରେ ମୃତ୍ୟୁ ଆଶଙ୍କା 68% ଅଧିକ ହୋଇଥାଏ। ସେହିଭଳି ଓଜନ କମ୍ ଥିବା ମାମାନଙ୍କ ଠାରୁ ଜନ୍ମଗ୍ରହଣ କରୁଥିବା ଶିଶୁର ମୃତ୍ୟୁ ଆଶଙ୍କା ଅଧିକ। ସେହିଭଳି ପୁଷ୍ଟିହୀନତା ଓ ରକ୍ତହୀନତାର ଶିକାର ମାଙ୍କ ପାଇଁ ମଧ୍ୟ ଶିଶୁ ମୃତ୍ୟୁହାର ଆଶଙ୍କା ଅଧିକ। ଅଞ୍ଚଳର ଆର୍ଥିକ ଓ ସାମାଜିକ ସ୍ଥିତି ବି ଶିଶୁ ମୃତ୍ୟୁହାର ଉପରେ ପ୍ରଭାବ ପକାଏ। ଅନୁସୂଚିତ ଜାତି ଓ ଜନଜାତି ପରିବାରରେ ଶିଶୁ ମୃତ୍ୟୁହାର ଅଧିକ। ତେବେ ଶିଶୁ ମୃତ୍ୟୁହାରକୁ ରୋକିବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, OTV.
ସାରଥୀଙ୍କ ପ୍ରମୁଖ ସହଯୋଗୀ ଶରତ ପାତ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜି ତାଙ୍କୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବା ପରେ 3 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଏହାକୁ କୋର୍ଟ ମଞ୍ଜୁର କରିଥିଲେ। ପୂର୍ବରୁ ସାରଥୀଙ୍କ ଆଶ୍ରମରେ ଜଣେ ପୀଡ଼ିତା ଶରତଙ୍କ ବିରୋଧରେ ଧମକ ଦେବା ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ତାଙ୍କୁ ଗତକାଲି ଗିରଫ କରିଥିଲା। ଶରତ ସାରଥୀ ଆଶ୍ରମର ପରିଚାଳନା ଦାୟିତ୍ୱ ସହ ଆର୍ଥିକ କାରବାର ମଧ୍ୟ ବୁଝୁଥିଲେ। ତେଣୁ ତାଙ୍କଠାରୁ ସାରଥୀଙ୍କ ଆର୍ଥିକ କାରବାର ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ କ୍ରାଇମବ୍ରାଞ୍ଚ। ଶିକ୍ଷକ ଥିବା ଶରତକୁ ପୂର୍ବରୁ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ତ୍ରାହି ଅଚ୍ୟୁତ ଆଶ୍ରମ ଜମି ଜବରଦଖଲ ଅଭିଯୋଗ ମାମଲାରେ ବ୍ୟକ୍ତିଗତ ଭାବେ ହାଜର ହୋଇନାହାନ୍ତି ଆଶ୍ରମ ମୁଖ୍ୟ ସୁରେନ୍ଦ୍ର ମିଶ୍ର। ବାଲିଅନ୍ତା ତହସିଲଦାରଙ୍କ ନିକଟରେ ସୁରେନ୍ଦ୍ରଙ୍କ ପକ୍ଷରୁ ତାଙ୍କ ଓକିଲ ହାଜିରା ଦେଇଛନ୍ତି। କାରଣ ଦର୍ଶାଅ ନୋଟିସର ଜବାବ ଦାଖଲ ପାଇଁ ଆଶ୍ରମ କର୍ତ୍ତୃପକ୍ଷ 15 ଦିନ ସମୟ ମାଗିଥିଲେ। ତେବେ ତହସିଲଦାର ସେମାନଙ୍କୁ 7 ଦିନ ସମୟ ପ୍ରଦାନ କରିଛନ୍ତି। 500 ଡିସିମିଲ ଗୋଚର ଜାଗାକୁ ଆଶ୍ରମ କର୍ତ୍ତୃପକ୍ଷ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏହି ଜବରଦଖଲ ଜମି ଉପରେ ଆଶ୍ରମକୁ ରାସ୍ତା, ଦାତବ୍ୟ ଚିକିତ୍ସାଳୟ ଓ ପୋଷ୍ଟ ଅଫିସ ଆଦି ନିର୍ମାଣ କରାଯାଇଥିବା ନୋଟିସରେ ଉଲ୍ଲେଖ କରିଛନ୍ତି ତହସିଲଦାର। ଖବର ବିଧାନସଭାରୁ। ଶେଷ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ସେସନରେ ଗୁରୁତ୍ୱପୂର୍ଣ୍ଣ ପୋଲିସ ବିଲ୍ ଓ ଜମି ହଡପ ନିରୋଧ ବିଲ୍ ସମେତ 9ଟି ବିଲ୍ ପାସ୍ ହେଲା, କିନ୍ତୁ ବିନା ଆଲୋଚନାରେ।
ବିରୋଧୀ ଓ ଶାସକ ନିଜ ଜିଦ୍ରେ ଅଟଳ ରହିଥିବାରୁ ବିନା ବିରୋଧୀରେ ବି ଏଥର ଗୃହ ଚାଲିଥିଲା। ଚାରିଟି କମିଶନ ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପିତ ହୋଇଛି।
ବିରୋଧୀ କଂଗ୍ରେସ ସଦସ୍ୟ ଗାନ୍ଧୀ ମୂର୍ତ୍ତି ତଳେ, ହାତରେ ବ୍ୟାନର। ଏଣେ ଗୃହ ଭିତରେ ବିରୋଧୀଙ୍କ ଚେୟାର ଫାଙ୍କା। ବିଧାନସଭାର ଶେଷ ଦିନର ଏ ହେଉଛି ଦୃଶ୍ୟ। ବିଜେପି ସଦସ୍ୟ ଗୃହକୁ ଆସିନଥିଲେ। 11 ଦିନିଆ ଏହି ମୌସୁମୀ ଅଧିବେଶନରେ ମାତ୍ର 4ଟି ମୁଲତବୀ ଆଲୋଚନା ସମ୍ଭବ ହୋଇପାରିଥିଲା। 9ଟି ବିଲ୍ ଆଲୋଚନା ବେଳେ ବିରୋଧୀ ନଥିଲେ। ଏଥିରୁ ଅନୁମାନ ଲଗାଯାଇପାରେ ଯେ ଏଥର ବିଧାନସଭାରେ କିପରି ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ ପୁଲିସ ବିଲ୍, ଜମି ହଡପ ନିରୋଧ ବିଲ୍, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସଂଶୋଧନ ବିଲ୍ ପରି 9ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହୋଇଛି। ତେବେ ପୁଲିସ ବିଲ୍ ଓ ଜମି ହଡପ ନିରୋଧ ବିଲ୍ରେ ସଂଶୋଧନ ପ୍ରସ୍ତାବ ଗ୍ରହଣ ହୋଇନଥିଲା। ଏନେଇ ବିରୋଧୀ ଦଳ ନେତା ଗୃହ ଭିତରେ ଗୁରୁବାର ଦିନ ଧାରଣା ବି ଦେଇଥିଲେ। ମାତ୍ର ବିରୋଧୀଙ୍କ ଅଭିଯୋଗ, ସେମାନଙ୍କ ସ୍ୱରକୁ ଦବାଇ ଦିଆଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କଣ୍ଠ ଅବରୋଧ କରୁଛନ୍ତି। ପୁଲିସ ସାହାଯ୍ୟରେ, ଲାଠି ସାହାଯ୍ୟରେ ବାହାରେ ଜନମତକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବାଚସ୍ପତିଙ୍କ ମାଧ୍ୟମରେ ଆଇନ ସମ୍ବିଧାନର ବ୍ୟବସ୍ଥା ନଥାଇ ବିରୋଧୀ ଦଳର କଣ୍ଠରୋଧ କରୁଛନ୍ତି। ଆଜି ଏଇଟା ପ୍ରମାଣିତ ହେଇଛି। ଏହି ଅଧିବେଶନ ସାରା ଓଡ଼ିଶାବାସୀ ବିଚାର କରିବେ।
ଆଦୌ ନୁହେଁ। ଏ ଗୃହର ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ନ କରି ଅନେକ ସମୟରେ କେବଳ ବାଦାନୁବାଦ ଭିତରେ ପଲିଟିକାଲ ସ୍କୋରିଂ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଭାବୁଛି ଗୃହ ପାଇଁ ଆଦୌ ଏ ସୁସ୍ଥ ପରମ୍ପରା ଗଣତନ୍ତ୍ର ପାଇଁ।
ବଲାଙ୍ଗୀର ଛାତ୍ର ମୃତ୍ୟୁ ଓ ପରବର୍ତ୍ତୀ ହିଂସା, ରାଉରକେଲାରେ ବିଚାରପତିଙ୍କୁ ପୁଲିସ ଦୁର୍ବ୍ୟବହାର ମାମଲା, ଚମ୍ପୁଆ ଫାୟାରିଂ ପରି 4ଟି କମିଶନ ରିପୋର୍ଟ ମଧ୍ୟ ଉପସ୍ଥାପିତ ହୋଇଥିଲା। ଧୋଇଗଲା ମୌସୁମୀ ଅଧିବେଶନ। ବିନା ବିରୋଧୀରେ ଚାଲିଲା ବିଧାନସଭା। ବିରୋଧୀ ବସିଲେ ଗାନ୍ଧୀ ମୂର୍ତ୍ତି ତଳେ, ଶାସକ ବସିଲେ ବିଧାନସଭା ଭିତରେ। ପ୍ରଶ୍ନ ଉଠେ, କାହାର ଲାଭ ହେଲା, କାହାର କ୍ଷତି ହେଲା? କ୍ୟାମେରା ପର୍ସନ ଭବାନୀ ପଙ୍କଜ ଦେବଜାନୀଙ୍କ ସହ ସତ୍ୟଜିତ ମିଶ୍ର, ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଧିବେଶନର ଶେଷ ଦିନରେ ଆଜି ଓଡ଼ିଶା ଭୂତଳ ପାଇପଲାଇନ୍, କେବୁଲ ଓ ନାଳି ବିଲ୍ ଏବଂ ଓଡ଼ିଶା ଶିକ୍ଷା ସଂଶୋଧନ ବିଲ୍ 2015 ପାରିତ ହୋଇଛି। ସନ୍ଧ୍ୟାରେ ଏହି ଦୁଇ ବିଲ୍ ପାସ୍ ହେବା ପରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଲାଞ୍ଜିଗଡ଼ ବେଦାନ୍ତ ପ୍ଲାଣ୍ଟ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଆଜି ସଚିବାଳୟରେ ଅନୁଷ୍ଠିତ ହୋଇଛି। ପ୍ଲାଣ୍ଟ ଚାଲୁ ରଖିବା ପାଇଁ କଞ୍ଚାମାଲ ଯୋଗାଇ ଦେବାକୁ ଖଣିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ମାସେ ଭିତରେ ଆବଶ୍ୟକ କଞ୍ଚାମାଲ ସରକାର ଯୋଗାଇ ନଦେଲେ କମ୍ପାନୀ ଚାଲିପାରିବ ନାହିଁ ବୋଲି ବେଦାନ୍ତ ସିଇଓ କହିଛନ୍ତି। ଓଏମ୍ସି ମାଧ୍ୟମରେ ବକ୍ସାଇଟ୍ ଯୋଗାଇବାକୁ ସରକାର ବେଦାନ୍ତକୁ କହିଛନ୍ତି। ତେବେ ଓଏମ୍ସିକୁ ଯେଉଁ ଖଣି ମିଳିଛି, ସେଥିରୁ ଉତ୍ତୋଳନ ହେବାକୁ ଆହୁରି 2ରୁ 3 ବର୍ଷ ଲାଗିବ। ଆଜିର ଏହି ବୈଠକରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି, ବେଦାନ୍ତର ସିଇଓ କେ କେ ଦାଭେ ପ୍ରମୁଖ ଉପସ୍ଥିତ ଥିଲେ।
हमारा डिमांड तो कुछ नहीं, हमारा डिमांड सिर्फ एक है कि चूंकि हम उड़ीसा में अपनी इंडस्ट्री उड़ीसा बॉक्साइट के लिए लगाए हैं, राज्य सरकार से एग्रीमेंट के बेसिस पे लगाए हैं, लेकिन पिछले 10 सालों में चूंकि हमें एक भी टन बॉक्साइट नहीं मिला और हम 10 साल में इस स्थिति में पहुंच गए जहां पे हम इस प्लांट को एक दिन ही चलाने की स्थिति में नहीं है। लेकिन आज राज्य सरकार से कुछ बात हुई है, अभी बातचीत जारी है, अगले हफ्ते फिर एक मीटिंग होगी, अगर कोई सोल्यूशन निकलता है तो निश्चित रूप से प्लांट चलेगा।
ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ଅନ୍ୟ ଯେଉଁ ଅଛନ୍ତି ଆଲୁମିନିୟମ କମ୍ପାନୀ ଯେଉଁମାନେ ବକ୍ସାଇଟ୍ ଉତ୍ପାଦନ କରୁଛନ୍ତି, ତେଣୁ ଆମର ସେଇ ବିଷୟରେ ଆସନ୍ତା ଶୁକ୍ରବାର ଦିନ ଗୋଟେ ଆଲୋଚନା ହେବ। ଅନ୍ୟାନ୍ୟ ଯେଉଁ ନାଲକୋ ଅନ୍ୟାନ୍ୟ ଯେଉଁ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ତାଙ୍କୁ କିଛି କେମିତି ଦେଇକରି ତାକୁ ର ମେଟେରିଆଲ ଦେଇକରି ସେ କାରଖାନା ଚଳାଇବାକୁ ଆବଶ୍ୟକତା ଅଛି।
ର ମେଟେରିଆଲର ଯାହା ଡିମାଣ୍ଡ ରହିଛି, ସେ ର ମେଟେରିଆଲ ଡିମାଣ୍ଡଟା ସେ ଆମ ଆଗରେ ଉପସ୍ଥାପନ କରିଛନ୍ତି, ଯାହା ଏଗେନଷ୍ଟରେ ଆମେ ବର୍ତ୍ତମାନ ବେଦାନ୍ତକୁ ତ ଅଲରେଡ଼ି 3ଟା ଲାଟେରାଇଟ୍ର ଲିଜ୍ ବି ଦେଇଥିଲୁ ପିଏଲ୍ ଏବଂ ତାଙ୍କର ପ୍ରସ୍ପେକ୍ଟିଂ ସରିଗଲାଣି, ଯେଉଁଟାରେ କି ସେମାନଙ୍କର 10% raw material demand totally fulfil ହେଇଯିବ।
ଯିବା ପରବର୍ତ୍ତୀ ଖବରକୁ। ଧୀରେ ଧୀରେ ଫିଟୁଛି ହାଇପ୍ରୋଫାଇଲ୍ ସିନା ବୋରା ମର୍ଡର ମାମଲାର ଗୁମର। ତିନି ଅଭିଯୁକ୍ତ ନ୍ୟୁଜ୍ ଏକ୍ସ କୋ ଫାଉଣ୍ଡର ଇନ୍ଦ୍ରାଣୀ ମୁଖାର୍ଜୀ, ତାଙ୍କ ପୂର୍ବତନ ସ୍ୱାମୀ ଓ ଡ୍ରାଇଭରକୁ ଜେରା ପରେ ବହୁ ତଥ୍ୟ ପାଇଛି ମୁମ୍ବାଇ ପୋଲିସ। ଯେଉଁ କାର୍ରେ ହତ୍ୟା କରାଯାଇଥିଲା ତାହା ଜବତ ହୋଇଛି। ସେପଟେ ଆଜି ସିନାଙ୍କ ଭାଇ ମିଖାଇଲ ଅଭିଯୋଗ କରିଛନ୍ତି, ତାଙ୍କୁ ବି ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା।
ହାଇ ପ୍ରୋଫାଇଲ ସିନା ବୋରା ହତ୍ୟା ମାମଲାରେ ମୁମ୍ବାଇ ପୋଲିସକୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଯେଉଁ କାରରେ ସିନାଙ୍କୁ ହତ୍ୟା କରାଯାଇଥିଲା, ତାକୁ ଜବତ କରିଛି ପୋଲିସ। ସେପଟେ ଆଜି ଖାର ଥାନାରେ ପୁଣି ଥରେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ପୋଲିସ ପଚରାଉଚରା କରିଛି। ପୂର୍ବରୁ ଗତକାଲି ଇନ୍ଦ୍ରାଣୀ, ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖାନ୍ନା ଓ ଡ୍ରାଇଭର ସାମ୍ ରାଇଙ୍କୁ ଏକାଠି ଜେରା କରାଯାଇଥିଲା। ଏହି ଜେରା ବେଳେ ହତ୍ୟାରେ ସମ୍ପୃକ୍ତି ନେଇ ସଞ୍ଜୀବ ସ୍ୱୀକାର କରିଥିବା ଦାବି କରିଛି ପୋଲିସ। ତେବେ କାହିଁକି ସିନାଙ୍କୁ ହତ୍ୟା କରାଯାଇଥିଲା, ଏବେ ବି ତାହା ରହସ୍ୟମୟ ହୋଇ ରହିଛି। ସିନାଙ୍କ ହତ୍ୟାରେ କାହିଁକି ସଞ୍ଜୀବ ଇନ୍ଦ୍ରାଣୀଙ୍କୁ ସାହାଯ୍ୟ କଲେ, ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ହତ୍ୟା ମାମଲାର ସବୁ ଧ୍ୟାନ କେନ୍ଦ୍ରିତ ହୋଇଛି ସିନାଙ୍କ ଦେହାବଶେଷର ଫରେନ୍ସିକ୍ ଆନାଲିସିସ୍ ଉପରେ। 3 ବର୍ଷ ତଳେ ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତଦେହକୁ ରାୟଗଡ଼ର ଏକ ଜଙ୍ଗଲରେ ନଷ୍ଟ କରିଦିଆଯାଇଥିଲା। ତେବେ ପୋଲିସ କିଛି ଦେହାବଶେଷ ଜବତ କରିବାରେ ସକ୍ଷମ ହୋଇଥିଲା। ସେପଟେ ସିନାଙ୍କ ଭାଇ ମିଖାଇଲ ବୋରାଙ୍କୁ ପୋଲିସ ଏକ ଅଜଣା ସ୍ଥାନକୁ ନେଇ ପଚରାଉଚରା କରୁଛି। ଗତକାଲି ମିଖାଇଲ କହିଥିଲେ ଯେ ଯେଉଁଦିନ ଇନ୍ଦ୍ରାଣୀ ସିନାଙ୍କୁ ହତ୍ୟା କରିଥିଲେ, ସେଇଦିନ ତାଙ୍କୁ ବି ହତ୍ୟା କରିବା ଯୋଜନା ଥିଲା, ହେଲେ ସେ କୌଣସି ମତେ ଖସି ପଳାଇଥିଲେ। Bureau report, OTV.
କ୍ରୀଡ଼ା ଦିବସ ଅବସରରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର, ମହିଳା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କୁ ଶ୍ରେଷ୍ଠ କୋଚ୍, ଓଡ଼ିଶା ବାସ୍କେଟବଲ ଆସୋସିଏସନର ସମ୍ପାଦକ ଅଶୋକ ସାହୁଙ୍କୁ ଜୀବନବ୍ୟାପୀ ସାଧନା କ୍ରୀଡ଼ା ପୁରସ୍କାର ଏବଂ ସତୀଶ ଶର୍ମାଙ୍କୁ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ଚୀନର ୟୁହାନରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କାଂସ୍ୟ ପଦକ ହାସଲ କରିଥିବା ଶ୍ରାବଣୀ ନନ୍ଦ ଓ ପୂର୍ଣ୍ଣିମା ହେମ୍ବ୍ରମଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଟେନିସ୍ ଷ୍ଟାର ସାନିଆ ମିର୍ଜା ପାଇଲେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସାନିଆଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ସେହିପରି ରାଷ୍ଟ୍ରପତି ଆଜି ବିଭିନ୍ନ କ୍ରୀଡ଼ା ପାଇଁ ଅର୍ଜୁନ ଓ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମଧ୍ୟ ଦେଇଛନ୍ତି। ଯିବା ଅନ୍ୟ ଖବରକୁ। ସାରା ରାଜ୍ୟରେ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଛି ରକ୍ଷାବନ୍ଧନ ପର୍ବ। ଭାଇର ଶୁଭ ମନାସି ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଭାଇ ମଧ୍ୟ ଭଉଣୀକୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ପ୍ରଦାନ କରିଛି ଉପହାର। ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାତ୍ରୀମାନେ ରାକ୍ଷୀ ବାନ୍ଧିଛନ୍ତି। ଆଜି ସକାଳେ ବିଭିନ୍ନ ସ୍କୁଲର ଛାତ୍ରୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ପିନ୍ଧାଇଥିଲେ। ବିଧାୟିକା ପ୍ରମିଳା ମଲ୍ଲିକ ଓ ଓମ୍ ଶାନ୍ତିର ସଦସ୍ୟମାନେ ମଧ୍ୟ ନବୀନଙ୍କୁ ରାକ୍ଷୀ ବାନ୍ଧିଥିଲେ। ସେପଟେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଥିଲେ ମହିଳା। ଏହି ଅବସରରେ ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ରାକ୍ଷୀ ବାନ୍ଧିଥିଲେ। ଭେଙ୍କୟା ବି ସୁଷମାଙ୍କୁ ଉପହାର ଦେଇଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି ଆଜି ପାଇଁ ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।